ସସ୍ମିତଙ୍କ ବିରୋଧରେ ମୁନାଙ୍କ ବିଷୋଦଗାର ବର୍ତ୍ତମାନର ସବୁଠାରୁ ବଡ଼ ଖବର ବା ବ୍ରେକିଂ ନ୍ୟୁଜ୍। ବିବେକ ଅନୁସାରେ ଭୋଟ ଦେବାକୁ କହିବା ବିଶ୍ୱରେ ବିରଳ। ମୁନା ଖାଁ ଏକଥା କହୁଛନ୍ତି ଯେତେବେଳେ ସେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସଂସଦୀୟ ଗଣତନ୍ତ୍ରରେ ସମର୍ଥନ କିମ୍ବା ବିରୋଧର କଥା ଥାଏ ବା ବିରୋଧ କରାଯାଏ, କିନ୍ତୁ ବିବେକାନୁମୋଦିତ ଭୋଟର ପ୍ରାବଧାନ ନାହିଁ, ନହେଲେ କକ୍ଷତ୍ୟାଗ ଭଳି ନିଷ୍ପତ୍ତି ନିଆଯାଏ। ଅର୍ଥାତ୍ ତିନୋଟି ଅପସନ୍ ଆପଣଙ୍କ ପାଖରେ ଥାଏ, ଚତୁର୍ଥ ଅପସନ୍ ନଥାଏ। ସସ୍ମିତଙ୍କ ବିରୋଧରେ ଏଭଳି ବିଷୋଦ୍ଗାର କରିଛନ୍ତି ମୁନା ଖାଁ, ସାଂସଦ ରାଜ୍ୟସଭାର ବିଜୁ ଜନତା ଦଳର। ବିବେକ ଅନୁସାରେ ଭୋଟ ଦେବାକୁ କହିବା ବିଶ୍ୱରେ ବିରଳ। ଅର୍ଥାତ୍ ଏହି ବିବେକ ଅନୁସାରେ ଭୋଟ ଦେବା କଥା ଡକ୍ଟର ସସ୍ମିତ ପାତ୍ରଙ୍କୁ କହିଥିଲେ କିଏ? ସଂସଦୀୟ ଗଣତନ୍ତ୍ରରେ ସମର୍ଥନ କିମ୍ବା ବିରୋଧ କରାଯାଏ। ଯଦି ନବୀନ ପଟ୍ଟନାୟକଙ୍କର ଏଭଳି ଏକ ନିର୍ଦ୍ଦେଶ ଥିଲା ଯାହାକୁ ମୁନା ଖାଁ ସାମ୍ନାକୁ ଆଣୁଛନ୍ତି, ତାହେଲେ ଡକ୍ଟର ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜୁ ଜନତା ଦଳ ପଛଘୁଞ୍ଚା ଦେଉଛି କାହିଁକି? କୋଉଠି ରହିଛି ଅସହାୟତା? କାହିଁକି ନବୀନ ପଟ୍ଟନାୟକ ଏଭଳି ଅସହାୟତା ଜାହିର କରୁଛନ୍ତି? ନବୀନ ପଟ୍ଟନାୟକଙ୍କ ପାଖରେ କ'ଣ ବାଧ୍ୟବାଧକତା ଅଛି ଡକ୍ଟର ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ? ବିଜେଡି ଧର୍ମନିରପେକ୍ଷ ଦଳ, ମୁନା ଖାଁ ଏକଥା ବାର ବାର କହୁଛନ୍ତି। ବିଜୁ ଜନତା ଦଳ ମଧ୍ୟ ଏହି ଧର୍ମନିରପେକ୍ଷ ଷ୍ଟାଣ୍ଡକୁ ନେଇକରି ଏପର୍ଯ୍ୟନ୍ତ କାୟମ। ୱାକଫ ବିଲ୍କୁ ଦଳ ବିରୋଧ କରିବ ବୋଲି କହିଥିଲା, ରାଲି ପାଇଁ ଅନୁମତି ଦେଇଥିଲେ ସୁପ୍ରିମୋ। ଅର୍ଥାତ୍ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ସ୍ପଷ୍ଟ ଇଙ୍ଗିତ ଦେଇସାରିଥିଲେ, ନିର୍ଦ୍ଦେଶ ଦେଇସାରିଥିଲେ, ସ୍ପଷ୍ଟ ସଂକେତ ଦେଇସାରିଥିଲେ ଯେ ଆମେ ବିଲ୍କୁ ନେଇ ବିରୋଧ କରିବା। ଅଚାନକ ବିଜୁ ଜନତା ଦଳ ସସ୍ମିତ ପାତ୍ରଙ୍କୁ ଯେତେବେଳେ ଟ୍ୱିଟ୍ କରିଦେଲେ ସସ୍ମିତ ପାତ୍ର, ମୁନା ଖାଁ କହୁଛନ୍ତି ମୁଁ ତାଙ୍କୁ ଖୋଜିବାକୁ ତ ଚେଷ୍ଟା କଲି, ହେଲେ ପାଇଲି ନାହିଁ। ଏପର୍ଯ୍ୟନ୍ତ ବିଜୁ ଜନତା ଦଳ ତାସ୍କେଣ୍ଟରେ ଥାଇକରି ଡକ୍ଟର ସସ୍ମିତ ପାତ୍ରଙ୍କୁ ପାଉନାହିଁ। ଇଏ ବି ଏକ ବିରଳ ଘଟଣା ବିଶ୍ୱରେ ବୋଧହୁଏ ଯେ ତାସ୍କେଣ୍ଟ ଏମିତି ଜହ୍ନ ରାଇଜ ନୁହେଁ ଯେଉଁଠି ଜଣଙ୍କୁ ଖୋଜି ପାଇବା ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ତାସ୍କେଣ୍ଟ ରୁଷର ଏକ ସ୍ଥାନ ଯେଉଁଠି ବିଜୁ ଜନତା ଦଳ ଚାହିଁଲେ ସସ୍ମିତ ପାତ୍ରଙ୍କୁ ଏ ବାବଦରେ ଏକ କ୍ଲାରିଫିକେସନ ମଗାଇ ପାରିବ। ଆଜିକାଲିର ଇଣ୍ଟରନେଟ୍ ଯୁଗରେ ସବୁକିଛି ସମ୍ଭବ। ବିଜୁ ଜନତା ଦଳ ସମୟ ଗଡ଼ାଇବା ପାଇଁ ପ୍ରୟାସ କରୁଛି କି, ଅନ୍ୟ କିଛି ପ୍ଲି ଖୋଜୁଛି କି ବିଜୁ ଜନତା ଦଳ? ତ ବିଲ୍କୁ ସମର୍ଥନ କରିବାର ତ କୌଣସି ଉଦ୍ଦେଶ୍ୟ ନଥିଲା, ତ ସମର୍ଥନ କରିବା କଥା ବିଜୁ ଜନତା ଦଳର ଆଭିମୁଖ୍ୟ ନଥିଲା ବିଲକୁଲ। ଅଚାନକ ଭାବରେ ଟ୍ୱିଟ୍ କରି ଏଭଳି ଏକ ନିର୍ଦ୍ଦେଶ ଡକ୍ଟର ସସ୍ମିତ ପାତ୍ରଙ୍କୁ କିଏ ଦେଇଥାଇପାରେ? ଇଏ ବି ଏକ ମିଲିୟନ ଡଲାର କ୍ୱେଶ୍ଚିନ୍ ଏବଂ ଏ ବାବଦରେ ସସ୍ମିତ ପାତ୍ରଙ୍କ ଠାରୁ ଉତ୍ତର ନେବା ବିଜୁ ଜନତା ଦଳର ଉଚିତ ନୁହେଁ କି? ସୁପ୍ରିମୋ ଚୁପ୍ ବସିବାର କାରଣ କ'ଣ? ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ଅଛନ୍ତି କି? କାହିଁକି ଯଦି ତାଙ୍କ ନିର୍ଦ୍ଦେଶକୁ ଅବମାନନା କରାଗଲା, ଯଦି ଡକ୍ଟର ସସ୍ମିତ ପାତ୍ର ଏଭଳି ଏକ ଯେଉଁ କଥା ବିଗତ ଦିନରେ ମଧ୍ୟ ବରିଷ୍ଠ ରାଜନେତାମାନେ କହୁଛନ୍ତି ଯେ ଡକ୍ଟର ସସ୍ମିତ ପାତ୍ରଙ୍କର ଔକାତ ନାହିଁ ବିଜୁ ଜନତା ଦଳରେ, ସେ ଏଭଳି ଏକ ନିଜସ୍ୱ ନିଷ୍ପତ୍ତି ନେଇପାରିବେ। ଯଦି ତାଙ୍କର ଔକାତ ନାହିଁ, ଯଦି ତାଙ୍କର କୌଣସି ତାକତ ନାହିଁ ଏଭଳି ଏକ ନିଷ୍ପତ୍ତି ନେବା ପଛରେ ବା ନିଷ୍ପତ୍ତି ନେବାରେ, ତାହେଲେ ତାଙ୍କ ପଛରେ ଏଭଳି ନିଷ୍ପତ୍ତି କିଏ ନେଉଥିଲା, ତାଙ୍କୁ ନିର୍ଦ୍ଦେଶ କିଏ ଦେଇଥିଲା? ଇଏ ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଥିଲା କି ବା ସ୍ୱ ଇଚ୍ଛାରେ ସେ ଯଦି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ବିଜୁ ଜନତା ଦଳ କ'ଣ ପାଇଁ ଅପେକ୍ଷା କରିଛି ଆକ୍ସନ୍ ନ ନେଇ? ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକ କ'ଣ ସୂଚେଇ ଦେବାକୁ ଚାହାନ୍ତି? ମୁନା ଖାଁ ଆଜି ବିଷୋଦ୍ଗାର କରୁଛନ୍ତି। ସେ ସିଧାସଳଖ ନବୀନ ନିବାସକୁ ଯାଉଛନ୍ତି। ସିଧାସଳଖ ସେ ଅନେକ ପ୍ରସଙ୍ଗରେ ଯେଉଁ ଯେଉଁ ପ୍ରକରଣ ଘଟିଲା ରାଜ୍ୟସଭାରେ ସେ ବାବଦରେ ସେ ଉତ୍ତର ରଖିବେ। ଗୋଟିଏ କଥା ଆମେ ପୁଣି ଥରେ ଆପଣଙ୍କୁ ରିପିଟ୍ କରି କହୁଛୁ, ଯେଉଁ କଥା ମୁନା ଖାଁ ବାର ବାର କହୁଥିଲେ, ଯେତେବେଳେ ଗୋଟେ ବିଲ୍ ସପକ୍ଷରେ ସଂସଦୀୟ ଗଣତନ୍ତ୍ର ଇତିହାସରେ ବା ବିଶ୍ୱରେ ଇଏ ପ୍ରଥମ ବୋଧହୁଏ ଘଟଣା ବା ବିଶ୍ୱରେ ଏକ ବିରଳ ଘଟଣା ବୋଲି ଶ୍ରୀଯୁକ୍ତ ମୁନା ଖାଁ କହୁଛନ୍ତି ଯେ ବିଲ୍ ସପକ୍ଷରେ ନା ତ ବିଲ୍ ବିପକ୍ଷରେ ଭୋଟ ଦେବାର ପ୍ରାବଧାନ ଅଛି, ନହେଲେ ଆପଣ କକ୍ଷତ୍ୟାଗ କରିବେ ବା ୱାକଆଉଟ୍ କରିଯିବେ ବା ଏଭଳି ଏକ ନିଷ୍ପତ୍ତି ନେବେ ନାହିଁ, କିନ୍ତୁ ବିବେକ ଅନୁସାରେ ଭୋଟ ଦେବାର ପ୍ରାବଧାନ ଇଏ ସଂସଦୀୟ ଗଣତନ୍ତ୍ର ଇତିହାସରେ ବିରଳ, ବିଶ୍ୱରେ ବିରଳ। ଯେଉଁ କଥା ଆମେ ଟିଭି ସ୍କ୍ରିନ୍ରେ ବି ଆଣିବାକୁ ଚାହୁଁଛୁ, କକ୍ଷତ୍ୟାଗ ଆଇଦର ସପୋର୍ଟରେ ଆପଣ ଭୋଟ ଦେବେ ନହେଲେ ବିରୋଧରେ ଭୋଟ ଦେବେ। ବିବେକାନୁମୋଦିତ ଭୋଟର କଥା ଏମିତି ଏକ ସଂସଦୀୟ ପରମ୍ପରାରେ ବା ସଂସଦୀୟ ଗଣତନ୍ତ୍ର ପରମ୍ପରାରେ ନାହିଁ।